ଘୋଡ଼ା ସହ ଫଟୋ ଉଠାଇବା ମହଙ୍ଗା ପଡ଼ିଲା ଯୁବତୀଙ୍କୁ। ଫଟୋ ଉଠାଇବା ପାଇଁ ପୋଜ୍ ଦେଲା ବେଳେ ହାତକୁ କାମୁଡ଼ି ଦେଲା ଘୋଡ଼ା। ତାପରେ ଯୁବତୀ ଜଣଙ୍କ ତାର ମୁନିଆ ଦାନ୍ତରୁ ନିଜକୁ ଟାଣି ହୋଇ ବାହାର କଲେ। ତାଙ୍କ ହାତରେ ଗଭୀର ଆଘାତ ଲାଗିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଘୋଡ଼ା କାମୁଡ଼ିବା ପରେ ଯୁବତୀ ଜଣକ କିଛି ସମୟ ପରେ ବେହୋସ ହୋଇ ତଳେ ପଡ଼ିଗଲେ। ଏ ଘଟଣା ହେଉଛି ୟୁକେର। ଏ ଘୋଡ଼ା ବି କେଉଁ ସାଧାରଣ ଘୋଡ଼ା ନୁହେଁ, ରାଜାଙ୍କ ଘୋଡ଼ା। ୟୁକେ କିଙ୍ଗସ୍ ଗାର୍ଡ ଘୋଡ଼ା ପୋଜ୍ ଦେଉଥିବା ଜଣେ ଯୁବତୀଙ୍କୁ କାମୁଡ଼ି ଦେଇଛି। ଆଉ ଏ ପୁରା ଘଟଣାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି ଯେ କେମିତି ବ୍ରିଟେନରେ କିଙ୍ଗସ୍ ଗାର୍ଡ ଘୋଡ଼ା ଯୁବତୀଙ୍କୁ କାମୁଡ଼ି ଦେଉଛି, ଆଉ ତାପରେ ଯୁବତୀ ଜଣକ କେତେ ଯେ କଷ୍ଟ ଅନୁଭବ କରୁଛନ୍ତି ତାହା ବି ଦୃଶ୍ୟମାନ ହେଉଛି। ତେବେ କହି ରଖିବାକୁ ଚାହିଁବୁ ଯେ ୟୁକେରେ କିଙ୍ଗସ୍ ଗାର୍ଡଙ୍କ ଘୋଡ଼ା ସହ ଫଟୋ ଉଠାଇବା ସବୁ ପର୍ଯ୍ୟଟକଙ୍କର ଇଚ୍ଛା ଆଉ ସଉକ ଥାଏ। ହେଲେ ବର୍ତ୍ତମାନ ସେଣ୍ଟ୍ରାଲ ଲଣ୍ଡନ ୱେଷ୍ଟମିନିଷ୍ଟରରେ ହର୍ସ ଗାର୍ଡ ପରେଡ ବାହାରେ ଫଟୋ ଉଠାଇବା ସମୟରେ ଜଣେ ପର୍ଯ୍ୟଟକଙ୍କ ପାଇଁ ନାଟକୀୟ ମୋଡ଼ ହେଇଗଲା ଫଟୋ ଉଠାଇବା, ଯେତେବେଳେ ଏହି ଘୋଡ଼ା ଯୁବତୀଙ୍କୁ କାମୁଡ଼ିଦେଲା। ଏହି ଘଟଣା ପରେ ସୋସିଆଲ ମିଡିଆରେ ଏହାର ଫଟୋ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ସେଠାରେ ଘୋଡ଼ାକୁ ଦେଖିବା ପାଇଁ ଏବଂ ଫଟୋ ଉଠାଇବା ପାଇଁ ବହୁତ ପର୍ଯ୍ୟଟକ ଛିଡ଼ା ହୋଇଛନ୍ତି। ଜଣ ଜଣ କରି ଆସୁଥିଲେ ଫଟୋ ଉଠାଇବାକୁ, ଆଉ ସମସ୍ତେ ରାଜା ଘୋଡ଼ା ସହ ଫଟୋ ବି ଉଠାଉଥିଲେ। ଜଣକ ପରେ ଜଣେ ଘୋଡ଼ା ପାଖରେ ପୋଜ୍ ଦେଇ ଫଟୋ ଉଠାଉଥିଲେ। କିନ୍ତୁ ବେଳା ଖରାପ ପଡ଼ିଗଲା ଉକ୍ତ ଯୁବତୀଙ୍କର। ସମସ୍ତେ ଭଲର ଫଟୋ ଉଠାଇ ପଳାଇଲେ, ହେଲେ ଏ ଯୁବତୀଙ୍କ ପାଳି ଯେତେବେଳେ ଆସିଲା ସେତେବେଳେ ହୋଇଗଲା କାଣ୍ଡ। ଯୁବତୀ ଜଣକ ଫଟୋ ଉଠାଇବା ପାଇଁ ପୋଜ୍ ଦେବାକୁ ଜଷ୍ଟ ଯାଉଛନ୍ତି, ଠିକ୍ ସେତିକି ବେଳେ ଯୁବତୀଙ୍କ ହାତକୁ ଜୋର କି କାମୁଡ଼ି ଦେଲା ଘୋଡ଼ା। ଏହାପରେ ଘୋଡ଼ା ଉପରେ ବସିଥିବା ଗାର୍ଡ ଲଗାମକୁ ଟାଣି ଦେଇଥିଲେ, ଯାହାପରେ ତାଙ୍କ ହାତକୁ ଛାଡ଼ି ଦେଇଥିଲା ଘୋଡ଼ାଟି। ଭିଡିଓରେ ଦେଖାଯାଉଛି ଯେ ରେକର୍ଡ ହୋଇଥିବା ଏହି ଭିଡିଓ ଯେତେ ଆଗକୁ ବଢୁଛି, ଯୁବତୀଙ୍କୁ ଯନ୍ତ୍ରଣା ଅଧିକ ଅଧିକ ସେତେ ଲାଗୁଥିଲା। ଯୁବତୀ ଜଣକ ନିଜ ହାତକୁ ଧରି ତଳେ ବସିଗଲେ। ତେବେ ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାକୁ ଏବେ ସୁଦ୍ଧା ଲକ୍ଷାଧିକ ଲୋକ ଦେଖିସାରିଲେଣି। Bureau report, K News Odisha.